ଆଜି ଆମେ ଘରେ ବନେଇବା ଚିକେନ୍ ବିରିୟାନୀ। ସେଇଟା ପୁଣି ବହୁତ ହି କମ୍ ମସଲାକୁ ୟୁଜ୍ କରିକିରି ଆଉ ବହୁତ ହି କମ୍ ଟାଇମ୍ରେ ବନିଯାଉଥିବା ଚିକେନ୍ ବିରିୟାନୀ। ଆଜି ଆମେ ଚିକେନ୍ ବିରିୟାନୀ ବନେଇବା। ତ ଚିକେନ୍ ବିରିୟାନୀ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ଚିକେନକୁ। ଚିକେନକୁ ଏଠି ଆମେ ଭଲସେ ଧୋଇ ନେଇଛେ। ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ଆମେ ଦେଇଦେବା 4 ବଡ଼ ଚାମଚ ଦହିକୁ, ଗୋଟେ ବଡ଼ ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଏବେ ଏଥିରେ ମୁଁ ଦେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା। ଗୋଟେ ଚାମଚ କାଶ୍ମୀର ଚିଲି ପାଉଡରକୁ ଦେବା। ଏଠି ମୁଁ ଆଉ ଲଙ୍କା ଗୁଣ୍ଡକୁ ୟୁଜ୍ କରିନି। ଅଳ୍ପ କିଛି ଧନିଆ ପତ୍ରକୁ ଦେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ସବୁ ଜିନିଷକୁ ଆମେ ଗୋଳେଇ ନେବା। ଗୋଳେଇକି ତାକୁ କଭର କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଆମର ଚିକେନଟି ବହୁତ ଭଲସେ ମିଶି ଯାଇଛି ଦହି ଆଉ ମସଲା ସହିତ। ତ ଏବେ ଆମେ କଭର କରିକି ଛାଡ଼ି ନେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଯେଉଁ ସମୟ ଭିତରେ ଆମ ଚିକେନଟି ମ୍ୟାରିନେଟ୍ ହେଉଛି, ଚାଲନ୍ତୁ ସେଇ ସମୟ ଭିତରେ ଆମେ ଭାତକୁ ବନେଇ ନେବା। ତ ଏଇଠି ମୁଁ ଗୋଟେ ଜାଗାରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣିଟା ଏଠି ଆମର ପୁରା ଭଲସେ ଫୁଟି ଯାଇଛି। ଏବେ ଏଥିରେ ଆମେ ଦେଇଦେବା ଲୁଣକୁ। ତ ଭାତ ପାଇଁକା ଯେତିକି ଲୁଣ ଦରକାର, ଏଥିରେ ମୁଁ ଦେଇଦେଉଛି ସେତିକି ଲୁଣ। ଆଉ 3ରୁ 4ଟା ତେଜପତ୍ରକୁ ଦେଉଛି। ଏବେ ଏଥିରେ ଆମେ ଚାଉଳକୁ ଦେଇଦେବା। ଏଇଠି ଆମେ ବିରିୟାନୀ ଚାଉଳକୁ ନେଇଛେ ଗୋଟେ ଗ୍ଲାସ୍। ତାକୁ 15 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ସେ ଚାଉଳକୁ ଆମେ ପାଣିରେ ଦେଇଦେବା। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ରିଫାଇନ୍ ତେଲକୁ, ଅଳ୍ପ କିଛି ଧନିଆ ପତ୍ରକୁ ଦେବା ଆଉ ତା ସହିତ ଅଳ୍ପ କିଛି ପୋଦିନା ପତ୍ରକୁ ବି ଦେଇଦେବା। ଏବେ ଆକୁ ଆମେ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଯୋଉଟା ପର୍ଯ୍ୟନ୍ତ କି ଭାତଟି ଆମର କୁକ୍ ନ ହେଇଛି। କିନ୍ତୁ ଗୋଟେ କଥା ଆପଣ ଏଠି ମନେ ରଖିବେ, ଭାତକୁ ଏଠି ଆମକୁ 100% କୁକ୍ କରିବାର ନାହିଁ, 80% କୁକ୍ କରିବାର ଅଛି। ବାକି ଆକୁ ଆମେ ଚିକେନ ସହିତ ଦମ୍ ଦେଇକି କୁକ୍ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ସବୁ ଗୋଟା ମସଲାକୁ ଦେଇଦେବା। 6ରୁ 7ଟା ଏଠି ମୁଁ ନେଇଯାଇଛି ଗୋଲମରିଚକୁ। ଏବେ ଏଥିରେ ଆମେ ଦେଇଦେବା 3ଟା ତେଜପତ୍ରକୁ। ଆଉ ଏସବୁ ଜିନିଷକୁ ଦେବା ସମୟରେ ଗ୍ୟାସ୍ ଆଞ୍ଚ ପୁରାପୁରି ଲୋରେ ରଖିବେ। 2ରୁ 3 ଖଣ୍ଡ ଡାଲଚିନିକୁ ଦେଇଛି ଆଉ 2ଟା ଗୁଜୁରାତିକୁ ଦେଇଛି। ଏଇଟା ଏଠି ଆମର ହେଇଗଲାଣି। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। 2ଟା ବଡ଼ ସାଇଜର ପିଆଜକୁ ଏଠି ମୁଁ ନେଇଛି ଆଉ ପିଆଜକୁ ଲମ୍ବା ଆଉ ପତଳା ଆକାରରେ କାଟି ନେଇଛି। ତ ଏଇଠି ଆମେ ପିଆଜର ପୁରା କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭଲସେ ଭାଜିବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମ ଟୁ ହାଇରେ ରଖିବା। ପିଆଜରେ ଏବେ ଆମେ ହାଲକା ଟିକେ ଲୁଣକୁ ଦେଇଦେବା, ଯାହାଦ୍ୱାରା କି ପିଆଜଟି ଆମର ଜଲ୍ଦି ସଫ୍ଟ ହେଇଯିବ ଆଉ ଜଲ୍ଦି ଭାଜି ମଧ୍ୟ ହେଇଯିବ। ତ ଏଠି ଆମର ପିଆଜଟି ଅଧା ଅଧି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ। ତ ଏବେ ଆମେ ଚିକେନକୁ ପିଆଜ ସହିତ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ବିରିୟାନୀ ମସଲାକୁ, ହାଫ ଚାମଚ ଧନିଆ ଗୁଣ୍ଡକୁ ଦେବା। ସବୁ ଜିନିଷକୁ ଭଲସେ ମିଶାଇ ନେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ରଖିଛି ମିଡ଼ିୟମରେ। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ହାଇ ଫ୍ଲେମ୍ରେ କଷିବା। ଆଉ ଏଠି ଆମର ଭାତଟି ବି ହେଇଯାଇଛି। ଏଇଠୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭାତଟି ଏଠି ଆମର ପୁରା ପରଫେକ୍ଟ ହେଇଯାଇଛି। 80% କୁକ୍ ଆମେ କରିଛେ। ତ ଏବେ ଆମେ ଭାତକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ଆମର ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପାଖାପାଖି ହେଇଯାଇଛି 5 ମିନିଟ୍। ଏବେ ଆମେ ଗ୍ୟାସ୍ ଆଞ୍ଚ ପୁରା ଲୋ କରିଦେବା ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ଛାଡ଼ିଦେବା, ଯେଉଁଟା ପର୍ଯ୍ୟନ୍ତ କି ଚିକେନଟି ଆମର ପୁରାପୁରି ନ ସିଝି ଯାଇଛି। ଆଉ ଏଠି ଆମର ଭାତଟି ବି ହେଇଯାଇଛି। ଭାତଟି ଆମର ଏତିକି ସିଝିବା ଦରକାର, ପୁରା 80% କୁକ୍ ହେଇଛି। ତ ଏଇଠି ଆମର ଚିକେନକୁ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିବା ହେଇଯାଇଛି 25 ମିନିଟ୍। ଆଉ ଚିକେନଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ କୁକ୍ ହେଇଯାଇଛି, ତେଲ ମଧ୍ୟ ଆମର ପୁରା ସେପାରେଟ୍ ହେଇଯାଇଛି। ଯେହେତୁ ଆମେ ଚିକେନକୁ ଆଗ ମ୍ୟାରିନେଟ୍ କରିକି ରଖିଥିଲେ ଦହି ପକେଇକି, ତେଣୁ କରିକି ଏଠି ଆମେ ଚିକେନଟି ସିଝିବା ପାଇଁ ବେଶୀ ସମୟ ଲାଗିନି। ତ ଏବେ ଆକୁ ଆମେ କାଢ଼ି ନେବା। ଏବେ ଆମେ ଲେୟାରିଂ କରିବା। ଏଠି ମୁଁ ଅଳ୍ପ ଟିକେ ତେଲ ଆଉ ଟିକେ ପାଣିକୁ ବି ଦେଇଦେଇଛି। ଏବେ ଏଥିରେ ଆମେ ଦେଇଦେବା ଚିକେନ କଷାକୁ। ଆଉ ଗ୍ୟାସ୍ର ଆଞ୍ଚକୁ ଏଠି ଆମେ ପୁରାପୁରି ଲୋ କରିନେଇଛେ। ଚାରିପଟ ସାଇଡ଼କୁ ଆମେ ଖେଳେଇକି ଦେଇଦେବା। ଏବେ ଆକୁ ଆମେ ଲେୟାରିଂ କରିବା। ତ ଲେୟାରିଂ କରିବା ପାଇଁ ଉପରେ ଏବେ ଆମେ ଦେଇଦେବା ସବୁ ଭାତକୁ। ଭାତକୁ ଚାରିପଟ ସାଇଡ଼କୁ ଭଲସେ ଖେଳେଇକି ଦେବା। ସବୁ ଭାତକୁ ବି ଏଥିରେ ଆମେ ଦେଇଦେଲେ। ଅଳ୍ପ ଟିକେ କେୱଡ଼ା ୱାଟରକୁ ଉପରେ ଚାରିପଟେ ଆଉ ତା ମଝିରେ ଦେଇଦେବା ଭଲସେ। ଅଳ୍ପ କିଛି ମିଠା ଅତରକୁ ଦେବା, ଯେଉଁଟାକି ବିରିୟାନୀର ମେନ୍ ଫ୍ଲେଭରକୁ ମାନେ ଏନହାନ୍ସ କରିଥାଏ। ଏବେ ଏଥିରେ ଆମେ ଦେବା ଅଳ୍ପ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ। ଏଠି ମୁଁ ଜମା ବି ଫୁଡ଼୍ କଲର୍କୁ ଆଡ଼୍ କରିନି। ଆଉ ଅଳ୍ପ ଟିକେ ତେଲକୁ ଏବେ ଆମେ ଚାରିପଟେ ବୁଲେଇ ନେବା। ତେଲ ବଦଳରେ ଆପଣ ଗୁଆ ଘିଅକୁ ବି ଦେଇପାରିବେ। ଏବେ ଆମେ ଆର ଉପରେ ଆଉ ଚାରିପଟ ସାଇଡ଼ରେ ଅଳ୍ପ ଟିକେ ପାଣିକୁ ଛିଞ୍ଚି ନେବା। ଏବେ ଆମେ ଦମ୍ ଦେଇଦେବା 10 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ। ତ ଏଠି ଏଇଟା ଆମର ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିବା ହେଇଯାଇଛି 10 ମିନିଟ୍। ଏବେ ଆମେ ଆର କଭରକୁ କାଢ଼ିକି ଚେକ୍ କରିବା। ତ ଏଠି ଆମର ବିରିୟାନୀଟି ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା। ତ ଏଇଠି ଆମର ବିରିୟାନୀ ହେଇକି ରେଡ଼ି ହେଇଯାଇଛି ବହୁତ ହି ସିମ୍ପଲ୍ ଉପାୟରେ। ତ ଆପଣ ମୋର ଏଇଭଳିକା ପୁରାପୁରି ସିମ୍ପଲ୍ ଉପାୟରେ ଘରେ ବିରିୟାନୀକୁ ପ୍ରସ୍ତୁତ କରନ୍ତୁ, ଚିକେନ୍ ବିରିୟାନୀକୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।